ଆଜି ପୁଅ ପିଠା କରୁଛି। ପକା ତଳୁ ଆଣିବୁନି। ତାକୁ ବୁଲେଇ ଦେ। ବୁଲେଇ ଦେ ଧୀରେ ଧୀରେ। ଆଉ କ'ଣ ବଢ଼ିଆ ତ ଇଏ କରୁଛି। ଏନ୍ତା କିଛି କାମ କରେନି ଗଧ, ଖାଲି ଶୋଇବ, ୟା ଛଡ଼ା ଆଉ କିଛି ନାହିଁ। ଏଟା ଘୋଡ଼େଇ ଦଉନୁ ଥାଳିଟା।
ମୋ ଜୀବନର ଫାଷ୍ଟ ପିଠା। ତା ଆଗରୁ ବି ଏତିକି କରିସାରିଲିଣି।
ନା, ପ୍ରଥମ ଥର କରି ପିଠା କରୁଛୁ, ଚକୁଳି ପିଠା। ଆସନ୍ତୁ ଖାଇବା ଚକୁଳି ପିଠା।
ଆକ୍ଚୁଆଲି ମୁଁ ଶୋଇଥିଲି। ବର୍ତ୍ତମାନ ଯେହେତୁ ପନିସମେଣ୍ଟ ମୋର ଏଇଟା punishment, one type of punishment and one type of ଶିକ୍ଷା। ପିଠା କରା କେମିତି ଶିଖାଯାଏ। ଆଉ ମୁଁ ଶୋଇଥିଲି ବୋଲି ମା କହିଲା, ଯଦି ଖାଇବାର ଇଚ୍ଛା ଅଛି ନିଜେ କର ଖା। ଆଉ କହୁଛି, ମୁଁ ଗୋଟେ ଗୋଟେ କରୁଛି। ଆଉ ଆପଣ ବି କରନ୍ତୁ, ଖାଆନ୍ତୁ, ମୋ ଭଳିଆ ଗଧ ଭଳିଆ ଶୁଅନ୍ତୁନି। ଆଉ ଗୋଟେ କଥା ହେଲା, ଆଜି ଟାଇଟେଲଟା ରଖାହବ ଷ୍ଟାଇଲିଶ ଷ୍ଟାର ବକ୍ସି କଲେ ଚକୁଳି ପିଠା।
ଚକୁଳି ପିଠା।
ସୋ ଦେଖିବାକୁ ଭୁଲନ୍ତୁନି, ଅନଲି ଅନ୍ ଷ୍ଟାଇଲିଶ ଷ୍ଟାର ବକ୍ସିରେ। ଏବେ ଢଙ୍କା ଯାଇଛି, ମାନେ ଘୋଡ଼ା ହେଇଛି। ଘୋଡ଼ା ହେଲା ପରେ ଦେଖିବା ପିଠାଟା କେମିତି ହେଇଛି।
ଏ ତେରିକା, କାଢ଼ି ପାରୁନି ରେ। ହେଇନି ପିଠା।
ବର୍ତ୍ତମାନ ଟିକେ ହବାକୁ ଆହୁରି ସମୟ ଲାଗିବ।
ହେଇନି।
ଟିକେ ତେଲ
ଚାରିପଟେ ପକେଇଦେ।
ଚାରିପଟେ ଟିକେ ପକା ହବ। ବଢ଼ିଆ ଚଡ଼ଚଡ଼ ସାଉଣ୍ଡ ଶୁଭୁଛି, ଯେମିତି ବର୍ଷା ଦିନେ ବର୍ଷା ହୁଏ। ଆସିଗଲାଣି ଖରା, ସରିବା ସରିନି, ଆହୁରି ଅଛି ମାସେ 2 ମାସ ସରିବ।
କେତେ ଧୀରେ ଧୀରେ ତାକୁ।
ନା, ଆକ୍ଚୁଆଲି ମୁଁ କିଛି କାମ କରେନି। ଯୋଉ କାମଟା କରେ ଭଲକି କରେ।
ଉଲଟେଇବୁ ତା ଉପରେ ଯେମିତି ଛିଟିକି ନ ପଡ଼ିବ।
ସେ ଉଠିବାକୁ ଆଉ ଟିକେ ସମୟ ନେବ। ତା ଭିତରେ ଭିତରେ ଶିଖିନି ସଂଘର୍ଷ କରୁଛି। ପିଟା ପିଟି ଲାଗିଗଲାଣି ତା ଭିତରେ ଭିତରେ। ଯଦି ଆପଣ ସାଇନ୍ସ ପାଠ ପଢ଼ୁଥିବେ, ଜାଣିଥିବେ ପିଠା ଫୁଲିବା ପାଇଁ କ'ଣ ଆବଶ୍ୟକ। ତ ସିଏ କିନ୍ତୁ ତାଙ୍କ ତାଙ୍କ ଭିତରେ କିନ୍ତୁ ଝଗଡ଼ା ଲାଗିଥିବେ, ଯେହେତୁ ଗରମ ତାପମାତ୍ରାଟା ପ୍ରଭାବିତ ହେଉଛି।
ନୋଟ ନୋଟ ନୋଟ, ଦେଖିବା, ଉଲଟେଇ ପାରୁନି ପିଠା।
ଜୟ ଜଗନ୍ନାଥ।
ସବୁ ମୋରି ଉପରେ ଛିଟିକିକି ପକେଇଲା। ପିଠା କରୁଛି ପ୍ରଥମ ଥର ପାଇଁ, ମୋ ଉପରେ ସବୁ ଆଣ ପକେଇଲା ରେ।
ସିଏ ସାଇଡ଼ରୁ ଟିକେ ସେଇଥିପାଇଁ।
ଉଲଟେଇ ପାରୁନି। ଆସ୍ତେ ଆସ୍ତେ କରିବ, ଶିଖୁ। ବଡ଼ ପିଲା ହେଲାଣି, ସବୁ ଶିଖୁ। ସବୁବେଳେ କ'ଣ ମା କରୁଥିବ? ତୁ ବି ଟିକେ ଟିକେ ଶିଖୁ, ଶିଖିକି କରିବା ଦରକାର।
ଶିଖିକି କରିବେ ତାହେଲେ ଖାଇବ କିଏ? ବର୍ତ୍ତମାନ ପିଠା ଆଉ ଭେଣ୍ଡି ଆଳୁ ଭଜା ହବ।
ଭେଣ୍ଡି ଆଳୁ ଭଜା।
ତ ସେଥିପାଇଁ ମା ଆଳୁ ଗୁଡ଼ା ପୁରା ଭାଜି, ମାନେ ଭାଜିନି, ମାନେ ଭଜା ହବ, କଟା ହେଇଯାଇଛି। ଏଇଟା ହେଉଛି ମିମି ଭଜା। ସରି, ଆପଣ ଜାଣିନଥିବେ, ଏଇଟା ହେଉଛି ଭେଣ୍ଡି ଭଜା। ମୁଁ ଛୋଟବେଳେ ଭେଣ୍ଡିକୁ ମିମି କୁହେ। ଦ ସେନ୍ସ ଅଫ୍ ମା ଭାଜେ, ମା ଭାଜେ ମିମି, ମାନେ ଛୋଟ ଛୋଟ କରି ଭାଜେ ଆଳୁ, ମାନେ ଭେଣ୍ଡି ଛୋଟ ଛୋଟ କରି ଭାଜିଲେ ମୋତେ ଭଲ ଲାଗେ। ସୋ ମା ଭାଜେ ଯେହେତୁ ସେଇଟା ନାଁ ଦେଇଥିଲି ମୁଁ ଛୋଟବେଳେ, ମୋ ପାଟିରେ ପଶେନି, ମୁଁ ମିମି ଭଜା କୁହେ। ତ ଆଜି ହେଉଛି ପିଠା, ଚକୁଳି ପିଠା ଆଉ ମିମି ଭଜା।
ଏବେ ଥକାଟା ପଡ଼ିଗଲାଣି। ଯାହା ପୋଡ଼ୁ, କଞ୍ଚା ସିଝା ଯାହା ହଉଛି ହଉ, ଫାଷ୍ଟ ଟାଇମ୍ ଗୋଟେ କରୁଛି। ହୁଁ, ହାତରେ ଚାଙ୍ଗା ନାଗିଯିବ। ଆସ୍ତେ ଆସ୍ତେ କରତେ କରତେ ଗୋଲି ହେଇଯିବ। ଆଉ କାହିଁ ପକଉଛୁ? ତୋର ତ ପତଳା ପିଠା ଖାଇବା ଦରକାର।
ବଡ଼ କର। ପ୍ରଥମ କରି ପିଠା, ପ୍ରଥମ କରି ପିଠା ତିଆରି କରୁଛି।
ନା, ଜିନ୍ଦଗିରେ ମୁଁ ଆର୍ଟ କେବେ କରିନଥିଲି। ଯାହା ହଉ, ମୋର ଟିକେ ଟିକେ ପିଠାଟା ଟିକେ ଗୋଲ ହଉଛି।
ଜିନ୍ଦଗିରେ ଆର୍ଟ କରୁନୁ, ଆର୍ଟ ବା ଶିଖୁଥିଲୁ, ଆର୍ଟ କରୁନୁ। କଭରଟା ଘୋଡ଼ା।
ହଉ, ଟାନ୍ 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 ଟାନ୍।
ପିଠା ଏବେ କାଢ଼ିଦେ। ହେଇଗଲାଣି, ହେଇଗଲାଣି, ନଉଟା ନଉଟା।
ନା ନା, ଜମା ମୁଁ ସେ ଭୁଲ କରିବିନି।
ତେଲ ପକଉଛି, ଅଳ୍ପ ଅଳ୍ପ ତେଲ ପକା, ବେଶୀ ତେଲ ଖାଇଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ହାନିକାରକ।
ହାନିକାରକ।
ବର୍ତ୍ତମାନ ଏଇ ହିଁ ଛିଟିବ।
ଚାପନ୍ତିନି।
ନା, ମୁଁ ଚେକ୍ କରି ଦେଖୁଥିଲି ଛିଟିକି।
ନା, ଏଟା ଛିଟିକିବନି, ଏଟା ଶୀଘ୍ର ନଉଟା। ଏପଟୁ କାହିଁ କରୁଛୁ? ତୋ ପଟକୁ କରୁନୁ।
ତୁ ଗୋଟେ କଲା ବେଳେ କାହିଁ ଡିଷ୍ଟର୍ବ ହଉଛୁ?
ପୁଣି ସେଇ ମୋରି ପଟକୁ କରୁଥିବ, ମୋ ଉପରେ ଯଦି ଛିଟିକିକି ପଡ଼ିବ। ଥାଉ ଥାଉ ଥାଉ, ସେ ଆଉ ଟିକେ ହଉ ପଛକୁ।
ଆଉ ଟିକେ ଅଏଲ ସିଞ୍ଚନ କରିଦବା।
ସବୁ କିଛି ନୂଆ ନୂଆ ଶିଖିବା କଥା, ଜାଣିବା କଥା, କରିବା କଥା। ଆଗକୁ ଟିକେ ଚା କରିକି ଦବା କଥା।
ଆଉ ଆଉ
ହୁଁ ହୁଁ ଦେଖାନି ମୁହଁଟା, ଦେଖାନି ମୁହଁଟା କୋଉଟା ଆଉ ନା। ଦେଖନ୍ତୁ, ପିଠା ବର୍ତ୍ତମାନ କେମିତି ଲାଲ ପଡ଼ିଯାଇଛି।
ପିଠାର କଣ ଇନଭେଷ୍ଟିଗେସନ ହବ, କାହିଁକି ପଡ଼ିଲା ପିଠା ଲାଲ?
ଭେଣ୍ଡି ଭଜା ହବ, ଭେଣ୍ଡି ଆଳୁ ଭଜା ପିଠା ଏବେ ଥାଉ।
ଭେଣ୍ଡିଟା ନିଜେ କାଟିଛି ବୋଲି 50 ଥର ସେଟାକୁ ସେ ଦେଖାଉଛି।
ହଁ, ଏମିତି କହିବା କଥା ନୁହେଁ।
କିଛି ସ୍କିପ୍ ହବନି। ମତେ କହୁଛି ସ୍କିପ୍ କରିଦବୁ, ଏଇଟା କାଟିଦବୁ, ଏଇଟା ଜମା କିଛି କଟାକଟି ହବନି।
ଭୋକ ଲାଗିଲାଣି, ଶୀଘ୍ର ପିଠା କର। ଧୀରେ କିଣି ରଖ, ଯେମିତି ନ ପଡ଼େ। ହଟକେସରେ ରଖିଦେଇଥିଲେ ହେଇଥାନ୍ତା।
ବର୍ତ୍ତମାନ ପିଠା କରା ଶେଷ ହୋଇଛି। ତ ଏପଟେ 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 ଟିକେ ଜୟ ଜଗନ୍ନାଥ।
ଝାଳ ବୋହିଲାଣି ପିଠା କରିକି, ଏତିକି ଝାଳ।
ବାହାରିନି କଣ?
ଝାଳ ହଉଛି, କିଛି ବାହାରିନି କଣ?
ଟେକ୍।
ସେ ତିନି ଥର ଟେକ୍ ନେଲା।
ସେ ବାହାରିନି। ହଉ, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପିଠା କରିକି ମୋ ଝାଳନାଳ ହେଇଗଲି। ଝାଳ କିନ୍ତୁ ବାହାରିଲାନି, ଅଛି ପାଖରୁ ଟିକେ ଦେଖନ୍ତୁ।
ଏ କେତେ ଝାଳ ବୋହିଛି।
ସୋ, ଆଜି ପାଇଁ ଏତିକି ପିଠା।
ଛାଡା ପିଠା କରି କରି ହାଲତ ଖରାପ।
ନା, ଆଜି ପାଇଁ ଏତିକି ନୁହଁ, ଆହୁରି ଭଜାଟା ହେଲା ପରେ ଦେଖିବା। ରୁହନ୍ତୁ। ବର୍ତ୍ତମାନ ଭେଣ୍ଡି ଆଳୁ ଭଜା ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ସୋ ଦେଖିପାରୁଥିବେ।
ଚାଲନ୍ତୁ।
ବର୍ତ୍ତମାନ ପିଠା ଭଜା ପ୍ରସ୍ତୁତ ହେଇଯାଇଛି, ତା ସହିତ ଟିକେ ଛେନା।
କ୍ଷୀର।
ଆଉ ମାର ଗୁଡ଼ ଖାଏ, ସେ ତାର ଗୁଡ଼।
ଗୁଡ଼। କ୍ଷୀର।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts.